ନମସ୍କାର ପିଲାମାନେ, ଆଜିର ଶିକ୍ଷାଦାନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସେଇ ଜଣାଅଜଣା ବିଷୟର ପାଠ ଘରେ, ବାହାରେ ଓ ରାସ୍ତାରେ, ସେଇ ପାଠର ଶେଷ ଭାଗ ବା ତୃତୀୟ ଭାଗ ବିଷୟରେ ଆଲୋଚନା କରିବା। ସେଇ ବିଷୟରେ ପଢ଼ିବା ପୂର୍ବରୁ ମୁଁ ଆଉ ଟିକେ ମନେ ପକାଇ ଦଉଛି, ଗତ ଅଧ୍ୟାୟରେ ତୁମେ ଘରେ ରାସ୍ତାରେ ଯେଉଁ ସବୁ ନିୟମ ବିଷୟରେ ଜାଣିଲ, ତାକୁ ବଶବର୍ତ୍ତୀ କରିକିରି ଆଉ କିଛି ଅଧିକ ନୀତି ନିୟମ ବିଷୟରେ ଆମେ ଆଜି ପଢ଼ିବା। ତାହେଲେ ସେଇ ଶିକ୍ଷାଦାନକୁ ଶୁଣିବା ପୂର୍ବରୁ ମୁଁ ଗୋଟିଏ ସୁନ୍ଦର ଗପଟିଏ କହିବି, ତୁମେ ତାକୁ ମନ ଦେଇ ଶୁଣିବ। ଗାଁଟିର ନାଁ ରଥପୁର। ଏଇ ରଥପୁର ଗାଁରେ କୁନମୁନ ଆଉ ଟୁକଟୁକ ଦୁଇ ଭାଇ ଭଉଣୀ ତାଙ୍କ ବାପା ଆଉ ମାଙ୍କ ସାଙ୍ଗରେ ରହୁଥିଲେ। ଆଗକୁ ରଜ ପର୍ବ ଆସୁଛି, ଏବେ ତ ସ୍କୁଲ ସବୁ ଛୁଟି ହେଇଯାଇଛି। ତେଣୁ ଦିନେ ସକାଳୁ କୁନମୁନ ଆଉ ଟୁକଟୁକ ବାପାଙ୍କ ପାଖରେ ଯାଇ ଅଳି କଲେ, ବାପା, ଆମ ବିଦ୍ୟାଳୟ ଛୁଟି ଅଛି, ଆଗକୁ ରଜ ପର୍ବ ଆସିଛି, ତେଣୁକରି ଆମେ ଚାହୁଁଛୁ ଜଟଣୀରେ ଯୋଉ ଆମ ମାମୁଁ ଘର ଅଛି, ଏଇ ବର୍ଷ ରଜ ଛୁଟିରେ ଆମେ ତାଙ୍କ ଘରକୁ ଯିବା। ରଜ ଦିନ ଭାରି ମଜା ହବ, ମାମୁଁ ଘରକୁ ଯିବା, ପୋଡପିଠା ଖାଇବା, ଦୋଳି ଖେଳିବା, ତାପରେ ପୁଣି ସନ୍ଧ୍ୟାରେ ଫେରି ଆସିବା। ବାପା କହିଲେ, ଠିକ ଅଛି, ଯିବା କହୁଛ ଯେ, କେମିତି ଯିବା? ଏବେ ତ ଗାଡି ମଟର ସବୁ ବନ୍ଦ ଅଛି। ଟୁକଟୁକ ସାଙ୍ଗେ ସାଙ୍ଗେ କହିଲା, କାହିଁକି, ଆମ ଗାଡିରେ ଯିବା, ଆମ ଗାଡିରେ ଗଲେ ତ କିଛି ଅସୁବିଧା ହବନି। ବାପା ଟିକେ ଚିନ୍ତା କଲେ, କହିଲେ କେମିତି ଯିବା? ଯେ ରାସ୍ତାରେ ଗଲାବେଳେ ତ ଅନେକ କଥା ଅଛି, ମୁଁ ରାସ୍ତା ବି ସମ୍ପୂର୍ଣ୍ଣ ଭୁଲି ଯାଇଛି, ତେଣୁ କଣ କରିବା? ଟୁକଟୁକ ଓ କୁନମୁନ କହିଲେ, ବାପା, ତୁମେ ସେ କଥା ଜମା ଚିନ୍ତା କର ନାହିଁ, କାହିଁକି ନା ଆମ ସାର୍ ପାଠ ପଢେଇଲା ବେଳେ ଏଇ ରାସ୍ତାର ନିୟମ ବିଷୟରେ ଅନେକ ଚିହ୍ନ ଆଉ ସଂକେତ ବିଷୟରେ କେଡ଼େ ସୁନ୍ଦର ବୁଝେଇ ଦେଇଛନ୍ତି, ଯୋଉଗୁଡ଼ିକୁ ଆମେ ରାସ୍ତା କଡ଼ରେ ଦେଖି ଦେଖି ମାମୁଁ ଘରେ ପହଞ୍ଚିଯିବା। ଆଉ ଜାଣ, ଆମେ ଯେତେବେଳେ ଗାଁରୁ ବାହାରିବା, ସବୁଠୁ ପ୍ରଥମେ ଆମ ସ୍କୁଲ ଘର ଅଛି, ସେଇଠୁ ଆରମ୍ଭ କରିବା। ସେଇଟା ହେଲା ଆମର ଆରମ୍ଭ। ଏ ସ୍କୁଲ ପାଖରେ କିନ୍ତୁ ଗାଡି ଟିକେ ଧୀରେ ଚଲେଇବ, କାହିଁ କୁହ ତ ବିଦ୍ୟାଳୟରେ ପିଲାମାନେ ଥାଆନ୍ତି ବୋଲିକିନା ସେଠି ଗାଡି ମଟର ଧୀରେ ଚଲେଇବାକୁ ଆମ ଦିଦି କହିଛନ୍ତି। ତେଣୁ ଏଇଠୁ ଆମେ ବାହାରିବା। ବାହାରିଲା ବେଳକୁ ଏଇଠି ଦେଖ ବାପା, ଏଇଠି ଗୋଟେ ଜାଗାରେ ଲେଖା ହେଇଛି ଜଟଣୀ 27 କିଲୋମିଟର। ଖୁସିରେ କୁନମୁନ ଓ ଟୁକଟୁକ ବାପାଙ୍କ ସାଙ୍ଗରେ ଗାଡିରେ ବସି ଆଗକୁ ବଢିଲେ ଆଉ କହିଲେ, ବାପା, ଆମ ଗାଁ ରଥପୁର ଠାରୁ ଜଟଣୀ ହଉଛି ମାତ୍ର 27 କିଲୋମିଟର, ତେଣୁ ଆମକୁ ବେଶୀ ସମୟ ଲାଗିବ ନାହିଁ। ଖୁସି ମନରେ ଦୁଇ ଭାଇ ଭଉଣୀ ବାପାଙ୍କ ସାଙ୍ଗରେ ବସି ଆଗକୁ ବଢିଲେ। କିଛି ଦୂର ଗଲା ପରେ ଆଗରେ ଦେଖିଲେ ଗୋଟେ ଚିହ୍ନ। ଦେଖ ଏଇଠି କେମିତି ଚିହ୍ନ ଗୋଟେ ଅଛି। ଏଇ ଚିହ୍ନ ଅର୍ଥ ଆଗକୁ ରାସ୍ତା ଡାହାଣ ପଟକୁ ମୋଡିଛି। ସେଇଭଳିଆ ଯଦି ବାମ ପଟକୁ ଥିଲେ ସେଟା ବାମ ପଟକୁ ରାସ୍ତା ଯାଇଛି ବୋଲି ସଂକେତ ଦିଏ। ତେଣୁ ବାପାଙ୍କୁ ସେ କହିଲା, ବାପା, ଏଇ ରାସ୍ତାରେ ଆଗକୁ ବଢି ଚାଲ। ପୁଣି ଧୀରେ ଧୀରେ ଗାଡିରେ ଚାଲିଲେ ସେମାନେ। କୁନମୁନ ଆଉ ଟୁକଟୁକ ଭାରି ଖୁସି, କାହିଁକି ନା ବହୁତ ଦିନ ପରେ ମାମୁଁ ଘରକୁ ଯାଉଛନ୍ତି। ଯାଉ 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 କିଛି ଦୂର ଗଲା ପରେ ଦେଖିଲେ ଏଇଠି ଗୋଟିଏ ଲୋକ କେମିତି କାମ କରୁଥିବା ଅବସ୍ଥାରେ ଦେଖାଯାଉଛି। ବାପା କହିଲେ, ଏଇଟା ପୁଣି କଣ? ନା, ଏଇଠି ଆଗରେ କାମ ହଉଛି, ତେଣୁକରି ରାସ୍ତା ବନ୍ଦ ଅଛି। ସେଇଠି ସେମାନେ ଟିକେ ଅଟକି ଗଲେ। ହେଲେ କୁନମୁନ ଗାଡିରୁ ଓହ୍ଲେଇକି ଟିକେ ଆଗକୁ ଗଲା ଆଉ ଦେଖିକି କହିଲା, ବାପା, ଆଗରେ ନା ରାସ୍ତା କାମ ହଉଛି, ତେଣୁକରି ଆମେ ଏଇଠି ଟିକେ ଅଟକି ଯିବା। ସେମାନେ ସେଇଠି ଟିକେ ଅପେକ୍ଷା କଲେ, ତାପରେ ପୁଣି ଧୀରେ ଧୀରେ ଆଗକୁ ବଢିଲେ। ସାଙ୍ଗେ ସାଙ୍ଗେ ଟୁକଟୁକ ପାଟି କଲା, ବାପା, ବାପା, ଏଇଠି ଆଗରେ ହମ୍ପସ ଅଛି, ତାମାନେ ଏଠି ତୁମେ ଗାଡିକୁ ଧୀରେ ଅତିକ୍ରମ କରିବ, ନହେଲେ ଆମେ ଦି ଜଣ ପଡିଯିବୁ। ତେଣୁ ଭୟରେ କୁନମୁନ ବାପାଙ୍କ ପେଟକୁ ଜାବୁଡି ଧରିଥାଏ। ବାପା ଧୀରେ କରି ଗାଡି ଚଲଉଥାନ୍ତି। ଧୀରେ ଧୀରେ ଆଗକୁ ବଢିଲେ। ଏଇ ସଂକେତଟି ହେଲା ଅଣ ଓସାରିଆ ପୋଲ। ତାମାନେ ଆଗରେ ଯୋଉ ପୋଲଟେ ଅଛି, ସେ ପୋଲର ଓସାର ବେଶୀ ନାହିଁ।
ମାନେ ଛୋଟିଆ ପୋଲଟିଏ ଅଛି। ତେଣୁ ଯଦି ଆମେ ଏଇ ପୋଲକୁ ଅତିକ୍ରମ କରିବା ସମୟରେ ଧ୍ୟାନ ଦେବା ଆଗରୁ ଗାଡ଼ି ଆସୁଛି କି ନାହିଁ। ତେଣୁ ଯଦି ଗାଡ଼ି ଆସୁଥିବ, ଆମେ ସାବଧାନ ସହିତ ଧୀରେ ଭାବରେ ଏହାକୁ ଅତିକ୍ରମ କରିବା। ଧୀରେ ଧୀରେ ଅତିକ୍ରମ କରି ବାପା ଗାଡ଼ି ଚଲାଉଥାନ୍ତି, ପୁଣି ଆଗକୁ ବଢ଼ିଲେ। ଏଇ କ୍ରମରେ ଯାଉ ଯାଉ ଆଉ ଗୋଟିଏ ଚିହ୍ନ ଦେଖିଲେ। ଏଇ ଚିହ୍ନଟି ହେଲା ତମର ଆଗରେ ରାସ୍ତା ଅଣ ଓସାରିଆ, ମାନେ ଓସାର କମ ଅଛି, ରାସ୍ତାର ଓସାର କମ ଅଛି, ଆଉ ଆମେ ଗାଡ଼ିଟାକୁ ଧୀରେ ଧୀରେ କରି ଚଲେଇବା, ତାହେଲେ ଆମେ ନିରାପଦରେ ଯାଇପାରିବା। ଏଇ କ୍ରମରେ ଚାଲି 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 କେତେ ସମୟ ଗଲା ପରେ ଦୂରରୁ ରେଳଗାଡ଼ିର ଶବ୍ଦ ଶୁଣାଗଲା। ଟୁକ୍ ଟୁକ୍ ପାଟି କଲା, ହେଇ ଦେଖ ବାପା ରେଳଗାଡ଼ି, କୁନମୁନ ଦେଖ ରେ କେତେ ସୁନ୍ଦର ରେଳଗାଡ଼ି ଛୁକ୍ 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 କରିକି ଆସୁଛି। ରେଳଗାଡ଼ିର ଶବ୍ଦ ଶୁଣି ବାପା କହିଲେ, ଚାଲ ଚାଲ ଜଲ୍ଦି ଜଲ୍ଦି ପାର ହେଇଯିବା, ନଚେତ୍ ଆମକୁ ବହୁତ ସମୟ ଧରି ଅପେକ୍ଷା କରିବାକୁ ପଡ଼ିବ। ଏଇ ଯୋଉ ଚିହ୍ନଟି ଦେଖୁଛ, ଏଇ ଚିହ୍ନଟି ହେଲା ଆଗରେ ଫାଟକ ଥିବା ଲେବୁଲ କ୍ରସିଂ। ଆଉ ଯଦି ଏଇ ଫାଟକଟା ଯଦି ବନ୍ଦ ଥିବ, ତାହେଲେ ରେଳଗାଡ଼ି ଯିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଗାଡ଼ିଟି ଗଲା ପରେ ଫାଟକ ଉଠିଲା ପରେ ଆମେ ତାକୁ ପାର ହେବା କଥା। କିନ୍ତୁ ସେମାନେ ସେତେବେଳେ ସେଇ ଜାଗାରେ ପହଞ୍ଚିଲେ, ଦେଖିଲେ ରେଳଗାଡ଼ି ନିକଟତର ହେଇଗଲା। ତେଣୁ ସେଠି ସେମାନେ କିଛି ସମୟ ପାଇଁ ଅପେକ୍ଷା କଲେ। ଗାଡ଼ିଟି ଯେତେବେଳେ ଅତିକ୍ରମ କରିଗଲା ଆଉ ଫାଟକ ଖୋଲିଲା, ତାପରେ ପୁଣି ସେମାନେ ନିରାପଦରେ ଆରପଟ ଗାଁକୁ ଯିବା ପାଇଁ ଆଗେଇଲେ। ତାପରେ କିଛି ଦୂର ଗଲା ପରେ ଦେଖିଲେ ଆଉ ଗୋଟିଏ ଚିହ୍ନ, ରେଳଗାଡ଼ିର ଚିହ୍ନ ଅଛି, ଉପରକୁ ଧୂଆଁ ଉଠୁଥିବାର ଚିହ୍ନ। ଏଇ ଚିହ୍ନଟି ପୁଣି କଣ ନା, ଏଇ ଚିହ୍ନଟି ହେଲା ଯଦି ରେଳଗାଡ଼ି ଯୋଉ ଜାଗାରେ ଯାଉଛି, ସେଇ ଯୋଉ ରାସ୍ତା ଅଛି, ସେଇ ଜାଗା ମାନଙ୍କରେ ଏପରି ଚିହ୍ନ ଥିବାର ଅର୍ଥ ହଉଛି ମାନେ ଆଗରେ ଜଗୁଆଳି ନାହିଁ କିମ୍ବା ଫାଟକ ନାହିଁ। ଜଗୁଆଳି କହିଲେ ଯିଏ ଜଗେ, ସେଇ ଜାଗା ମାନଙ୍କରେ ଜଣେ ଜଣେ ଲୋକକୁ ରଖାଯାଇଥାଏ। ରେଳଗାଡ଼ି ଆସିବା ସମୟରେ ସେମାନେ ସେଇ ଫାଟକ ବା ଗେଟକୁ ପକାନ୍ତି ଏବଂ ରେଳଗାଡ଼ି ଗତିଗଲା ପରେ ସେ ଫାଟକ ଖୋଲି ଦିଅନ୍ତି। ଜଗୁଆଳିର କାମ ସେଇଆ। ତେଣୁ ଏଠି ଏଇ ଚିହ୍ନର ଅର୍ଥ ହଉଛି ଏଠି ଫାଟକ ନାହିଁ କିମ୍ବା ଜଗୁଆଳି ବି ନାହିଁ। ତାର ଅର୍ଥ ଏଇ ଗାଡ଼ି ଯେତେବେଳେ ଏଇ ରାସ୍ତା ଦେଇ ଅତିକ୍ରମ କରିବ, ଚାଳକକୁ ନିଜେ ଧ୍ୟାନ ଦେବାକୁ ପଡ଼ିବ ଯେ ଆଗରେ ଗାଡ଼ି ଆସୁଛି କି ନାହିଁ, ଆଉ ଶବ୍ଦ ହଉଛି କି ନାହିଁ, ତାକୁ ଭଲ ଭାବରେ ଅନୁଧ୍ୟାନ କରି ତାପରେ ଆମେ ରେଳ ରାସ୍ତାକୁ ଆମେ ଅତିକ୍ରମ କରିବା, ନହେଲେ ଆମ ଜୀବନ ପ୍ରତି ବିପଦ ଆସିପାରେ। ତାପରେ ବାପା, କୁନମୁନ ଓ ଟୁକଟୁକ କେଡ଼େ ସୁନ୍ଦର ଆରାମରେ ଆଗକୁ ଦ୍ରୁତ ଗତିରେ ଆଗେଇ ଚାଲେ। କିଛି ସମୟ ଗଲା ପରେ ରାସ୍ତା କଡ଼ର ଗଛ ଲତା ଏସବୁ ଦେଖିକିନା ଆନନ୍ଦରେ ଭାଇ ଭଉଣୀ ଭାରି ଖୁସି ହଉଥାନ୍ତି, ଅନେକ ମଜା ମଜା କଥା କହୁଥାନ୍ତି। ଲୋକମାନେ ଏମିତି ରାସ୍ତା କଡ଼ରେ ଯୋଉ ଚିହ୍ନ ଅଛି ସେଇପଟେ ଯିବାର ବି ଦେଖୁଥାନ୍ତି। ବାପାଙ୍କୁ ସେ ଟୁକଟୁକ କହୁଥାଏ, ଦେଖିଲ ବାପା, ଆଜି ଆମର ଯୋଉ ସଂକେତ ଦେଖିକିନା ଆମେ ଆସିଲେ, ଏଇ ସବୁ ଜିନିଷ ଗୁଡ଼ିକ ଆମ ଶିକ୍ଷକ, ଆମ ବା ଦିଦି ଆମ ସାମାଜିକ ପାଠ ପଢେଇଲା ବେଳେ ଆମକୁ ଏଇ ସବୁ କଥା କହିଥିଲେ ବୋଲି ଆଜି ଆମେ କେଡ଼େ ସୁନ୍ଦର ବୁଝିପାରିଥିଲୁ ଆଉ ତମକୁ ବି ସୂଚେଇବାରେ ସାହାଯ୍ୟ କଲୁ, ତେଣୁକରି ଆମେ ଆରାମରେ ପହଞ୍ଚିଲୁ। ବାପା ବି ପୁଅ ଝିଅଙ୍କର ବୁଦ୍ଧିକୁ ଓ ଜ୍ଞାନକୁ ଜାଣିକିନା ଭାରି ଖୁସି ହେଲେ ଆଉ ମନେ ମନେ ପ୍ରଶଂସା କଲେ, ଯାହା ହଉ ମୋ ଛୁଆମାନେ ଠିକ ଭାବରେ ଏଇ ରାସ୍ତା କଡ଼ର ନିୟମ ବା ସଂକେତକୁ ଠିକ ଭାବରେ ବୁଝିପାରିଛନ୍ତି। ତେଣୁ ଖୁବ ଶୀଘ୍ର ସେମାନେ ଯାଇକି ମାମୁଁ ଘରେ ପହଞ୍ଚିଲେ। ମାମୁଁ ମାଇଁଙ୍କୁ ଦେଖିକି ବହୁତ ଖୁସି ହେଲେ, ରଜ ପିଠା ଖାଇଲେ, ଦୋଳି ଝୁଲିଲେ, ପୁଣି ସନ୍ଧ୍ୟାବେଳେ ଆସି ଘରେ ପହଞ୍ଚିଲେ। ତାହେଲେ ପିଲାମାନେ, ତମେମାନେ ଏଇ ପାଠର ତିନି ଭାଗରେ ଯୋଉ ବିଷୟ ଗୁଡ଼ିକୁ ସୂଚନା ଦେଇଥିଲି, ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ, ସବୁ ଜାଗାରେ ଗୋଟିଏ ଜିନିଷ ତୁମେ ଲକ୍ଷ୍ୟ କରିଥିବ, ସବୁ କାମକୁ ନୀତି ନିୟମ ଭିତରେ ଶୃଙ୍ଖଳିତ ଭାବରେ କଲେ ଆମେ ସମସ୍ତେ ଉପକୃତ ହେବା। ତେଣୁ ଏଇଆ ଆଖି ଆଗରେ ରଖି ଆମେ ଆମ ଜୀବନକୁ ସେଇ ଢାଞ୍ଚାରେ ଗଢ଼ି ଉଠିବା, ଯଦ୍ୱାରା ଆମେ ନିରାପଦରେ ରହିବା, ଆମେ ଉପକାର ପାଇବା, ତା ସହିତ ଆମ ପାଖ ପଡ଼ୋଶୀ, ଆମ ସମାଜର ଅନ୍ୟାନ୍ୟ ଲୋକମାନେ ମଧ୍ୟ ନିରାପଦରେ ରହିବେ।
ଏଇ ନିୟମଟାକୁ ସଦାବେଳେ ମନେ ରଖିବା, ଜୀବନକୁ ସୁରକ୍ଷିତ କରିବା। ଧନ୍ୟବାଦ।